ଆଉ ଦିନକ ପରେ ଯାଜପୁରର ଗଣପର୍ବ କାଳୀପୂଜା ହେବାକୁ ଯାଉଥିବା ବେଳେ ଚଳିତ ବର୍ଷ ବିରଜାଶ୍ରୀ ବାଣିଜ୍ୟ ମେଳା ହେବାକୁ ନେଇ ନାନା ଆଶଙ୍କା ଦେଖାଦେଇଛି। ଏହି ମେଳା ପାଇଁ ଯାଜପୁର ପୌରପାଳିକା ଜିଲ୍ଲା ପ୍ରଶାସନକୁ ଅନୁମତି ମାଗିଥିବା ବେଳେ ଅଦ୍ୟାବଧି ଜିଲ୍ଲା ପ୍ରଶାସନ କୌଣସି ଅନୁମତି ଦେଇନାହିଁ, ଯାହାକୁ ନେଇ ନାନା ଅସନ୍ତୋଷ ଦେଖିବାକୁ ମିଳିଛି। ଗତବର୍ଷ ସେହିଭଳି ବିବାଦ ଉପୁଜିବା କାରଣରୁ ଯାଜପୁର ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ଏହି ବିବାଦର ସମାଧାନ ନ କରିବା ଫଳରେ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କାଳୀପୂଜାରେ ଏହି ବାଣିଜ୍ୟ ମେଳାର ଗୁରୁତ୍ୱ ରହିଥିବା ବେଳେ ପ୍ରଶାସନ କାହିଁକି ଏହି ମେଳାକୁ ଗୁରୁତ୍ୱ ଦେଉନାହିଁ, ତାକୁ ନେଇ ପ୍ରଶ୍ନ କରିଛନ୍ତି ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ। ସେପଟେ ଏ ବିଷୟରେ ବିଚାର କରାଯିବ ବୋଲି ସଫେଇ ଦେଇଛନ୍ତି ଯାଜପୁର ଜିଲ୍ଲାପାଳ।
ଦେଖନ୍ତୁ, ଗତ ବର୍ଷ ଯେଉଁ ବିରଜାଶ୍ରୀ ବାଣିଜ୍ୟ ମେଳା କିଛି କାରଣ ଯୋଗୁଁ ବନ୍ଦ ହେଇକି ରହିଲା, ସେଟା ପ୍ରଶାସନ ତାକୁ ସ୍ଥଗିତ କରିଥିଲା। ଏଇଟା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ଆମେ ସେତେବେଳେ ବି ଏହାର ପ୍ରତିବାଦ କରିଥିଲୁ। ଆପଣମାନେ ଦେଖିଥିବେ, ସେତେବେଳେ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, ଜିଲ୍ଲାପାଳଙ୍କୁ ସେମାନଙ୍କ ସ୍ମାରକପତ୍ର ଦେଇଥିଲେ ଯେ ପୌରପାଳିକା ଗୋଟେ ଅନୁଷ୍ଠାନ, ଗୋଟେ ଇନଷ୍ଟିଚ୍ୟୁଟ୍, ଗୋଟେ ପୌରପାଳିକା ଗୋଟେ ବ୍ୟକ୍ତିବିଶେଷ ନୁହେଁ କି କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ବିଲଙ୍ଗସ୍ କରେ ନା। ପୌରପାଳିକା ସମସ୍ତଙ୍କର। ତେଣୁ ଯେତେବେଳେ ଯାଜପୁରରେ ଆପଣଙ୍କର କାଳୀ ପୂଜାରେ ଯେଉଁ ବାଣିଜ୍ୟ ଆପଣଙ୍କର ମୀନା ବଜାର ଯେତେବେଳେ ହଉନଥିଲା, ପ୍ରଥମ ଥର ପାଇଁ ମ୍ୟୁନିସିପାଲିଟି ପଦକ୍ଷେପ ନେଲା। ଗୋଟେ ଆପଣଙ୍କର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ବିରଜାଶ୍ରୀ ବାଣିଜ୍ୟ ମେଳା କରାଗଲା, ଯେଉଁଥିରେ କି ଗୋଟେ ମୀନା ବଜାର ତାର ଅଂଶବିଶେଷ ରହିଲା। ସେଥିରେ ପ୍ରତ୍ୟେକ ଯିଏ ଆସନ୍ତି, ଖାଲି ଯାଜପୁର ଲୋକ ନୁହେଁ, ବାହାର ଲୋକମାନେ ଆସନ୍ତି, ତାଙ୍କର ବ୍ୟବସାୟ କରନ୍ତି। ସେମାନଙ୍କୁ ଗୋଟେ ଶୃଙ୍ଖଳିତ ଭାବରେ ଗୋଟେ ପ୍ରଶାସନ ତରଫରୁ ସେମାନଙ୍କୁ, ପୌର ପ୍ରଶାସନ ତରଫରୁ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଏ। କିନ୍ତୁ ଗତ ବର୍ଷ କିଛି ମୁଷ୍ଟିମେୟ ଲୋକ, ଯେଉଁମାନେ କି ବ୍ୟବସାୟ କରିବା ପାଇଁ ଆ ଦେହରେ ଗୋଟେ ଷଡ଼ଯନ୍ତ୍ର କଲେ, ଜିଲ୍ଲା ପ୍ରଶାସନକୁ ପ୍ରଭାବିତ କଲେ, ଯେଉଁଥିପାଇଁ କି ଜିଲ୍ଲା ପ୍ରଶାସନ ସେତେବେଳେ ମ୍ୟୁନିସିପାଲିଟିକି ମଧ୍ୟ ଭାବିଲା ଗୋଟେ ବେପାରୀ ସଂସ୍ଥା।
ଆର ବର୍ଷ କୋଉ ଇସ୍ୟୁକୁ ନେଇକି ବନ୍ଦ ନେଇ ରହିଥିଲା, ମତେ ତା ବଦ୍ଧକୁ ଟିକେ ଜାଣିବା ଦରକାର। ଗୋଟେ ପୂଜା ମଝିରେ ଗୋଟେ ଯଦି ଲୋକଙ୍କୁ ଆମେ ଗୋଟେ ଏଣ୍ଟରଟେନମେଣ୍ଟ ଗୋଟେ କିମ୍ବା ପାର୍ଟିସିପେସନ ଗୋଟେ ଚାନ୍ସ ଦଉଛେ, ତା ଭିତରେ ଯଦି ବିଶୃଙ୍ଖଳା ରହିବ, ଏମିତି ନହବା ଭଲ। ଯଦି ଟିକେ ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହିତ ହବା ପାଇଁ ଗୋଟେ ଯଦି ମୁଁ କହୁଛି ସଲ୍ୟୁସନ ବାହାର କରିଦେଇ ପାରିଲେ, ମୀନା ବଜାର ହବ, ଲୋକମାନେ SHG ମାନେ କିଛି ଇଏ କରିବେ, ତାକୁ ପାର୍ଟିସିପେଟ କରିକି କିଛିଟା ବିଜନେସ କରିବେ, ଲୋକମାନେ ବି ଏନ୍ଜୟ କରିବେ, କିଛି ଅସୁବିଧା ନାହିଁ। ବଟ୍ ତା ଦେହରେ କମନ ଗ୍ରାଉଣ୍ଡ ଅଛି ନା ନାହିଁ, ଯଦି ଡିଷ୍ଟର୍ବାନ୍ସର କିଛି ଅବକାଶ ରହୁଛି, ଆମେ ସେଟାକୁ ସ୍କୋପ ଦବା ନାହିଁ। ମୁଁ ଡିସ୍କସନ କରିବି, ଯଦି ସୁବିଧା ହେଇପାରିବ କରିବା ଭଲ।
ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।